ପିଲାମାନେ, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସମାଧାନ ପୂର୍ବ ଭିଡ଼ିଓରେ ପ୍ରତିକଳ୍ପନ ଓ ଅପସାରଣ ପଦ୍ଧତିରେ କରିଥିଲେ। ବର୍ତ୍ତମାନ ସେହି ସରଳ ସହ ସମୀକରଣ ଦ୍ୱାରା ସମାଧାନ ବଜ୍ରଣ ସୂତ୍ର ପ୍ରୟୋଗରେ ସମାଧାନ କରିବା। ତେଣୁ ବଜ୍ର ସୂତ୍ର ପ୍ରଥମେ ବାହାର କରିବାକୁ ପଡ଼ିବ ଯେ ପିଲାଏ, ଯେ ସରଳ ସମୀକରଣର ସାଧାରଣ ଫର୍ମ ହେଉଛି a1x plus b1y plus c1 is equal to 0, ସମୀକରଣ 1। a2x plus b2y plus c2 is equal to 0, ସମୀକରଣ 2। ଏଇ ସମୀକରଣ ଦୁଇଟି ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ଫର୍ମ, ଜେନେରାଲ ଫର୍ମ। ତେଣୁ ଏ ଦୁଇଟି ସମୀକରଣକୁ ପ୍ରତିକଳ୍ପନ ବା ଅପସାରଣ ପଦ୍ଧତିରେ କଲେ ଏକ୍ସର ମୂଲ୍ୟ ମିଳିବ b1 c2 minus b2 c1 divided by a1 b2 minus a2 b1 ଏବଂ y is equal to c1 a2 minus c2 a1 divided by a1 b2 minus a2 b1। ପିଲାମାନେ, ଏଇ ଦୁଇଟି ସୂତ୍ର ଏକ୍ସ ଓ ୱାଇର ମୂଲ୍ୟ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ପାଇପାରିବା କିମ୍ବା ଅପସାରଣ ପଦ୍ଧତିରେ ମଧ୍ୟ ପାଇପାରିବା। ବର୍ତ୍ତମାନ ଏହାକୁ ସରଳ କଲେ x by b1 c2 minus b2 c1 is equal to 1 by a1 b2 minus a2 b1, ଉକ୍ତି ନମ୍ବର 1, ଉକ୍ତି ନମ୍ବର 3, ସରି। ଏବଂ y ର ମୂଲ୍ୟକୁ ବର୍ତ୍ତମାନ ଆମେ ସରଳ କଲେ y by c1 a2 minus c2 a1 is equal to 1 by a1 b2 minus a2 b1, ଉକ୍ତି ନମ୍ବର 4। ଉକ୍ତି 3 ଆଉ 4 RHS ସମାନ, RHS ସମାନ। ତେଣୁ ନୂତନ ଉକ୍ତିଟି ହେଲା, ତେଣୁ ଉକ୍ତି 3 ଓ 4ର ଡାହାଣ RHS ବା ଦକ୍ଷିଣ ପକ୍ଷ ସମାନ। ତେଣୁ ନୂତନ ଉକ୍ତିଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇଟି ହେଉଛି ବଜ୍ରଗୁଣନ ସୂତ୍ର। ପିଲାମାନେ, ଏଇଠି ହେଉଛି ବଜ୍ରଗୁଣନ ସୂତ୍ର x by b1 c2 minus b2 c1 is equal to y by c1 a2 minus c2 a1 1 by a1 b2 minus a2 b1। ପିଲାମାନେ, ସୂତ୍ର କିପରି ମନେ ରଖିବ ଦେଖ ପିଲାଏ। ଯେଉଁ b1 c2 b2 c1, ଆମେ କ'ଣ କରିବା ନା ଏକ୍ସର ଯେଉଁ ସହଗ a1 a2 ଏଠି ନାହିଁ। ତେଣୁ ଆରମ୍ଭ ହେଲା କ'ଣ? ଯେହେତୁ ଏକ୍ସର ସହଗ ନାହିଁ, କେବଳ b1 c2 BC ମନେ ରଖ, b1 c2 minus b2 c1। Y ତଳେ ସେମିତି ତାର b1 b2 ସହଗ ନାହିଁ, c1 a2 minus c2 a1, 1 by a1 b2 minus a2 b1। ଏ ବି ମନେ ରଖିଲେ a1 b2 minus a2 b1। ତେଣୁ ଉକ୍ତ ସୂତ୍ର ହେଉଛି ବଜ୍ରଗୁଣନ ସୂତ୍ର। ପିଲାମାନେ, ଆମେ ବଜ୍ରଗୁଣନ ସୂତ୍ର ଶିଖିଲେ। ବର୍ତ୍ତମାନ ଉକ୍ତ ପ୍ରଣାଳୀରେ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି x plus 2y plus 1 is equal to 0, 2x minus 3y minus 12 is equal to 0, ସମୀକରଣ 2। ପ୍ରଥମ ସମୀକରଣକୁ ଆମେ a1x Plus b1y plus c1 is equal to 0 ସହିତ ତୁଳନା କଲେ ଆମେ ପାଇବା a1 is equal to 1, b1 is equal to 2, c1 is equal to 1। ଏବଂ ଦ୍ୱିତୀୟ ସମୀକରଣକୁ a2x plus b2y plus c2 is equal 0 ସହିତ ତୁଳନା କଲେ ଆମେ a2 is equal to 2, b2 is equal to minus 3, c2 is equal to minus 12। ଆମେ ବର୍ତ୍ତମାନ a1 b2 minus a2 b1 ର ମୂଲ୍ୟ ବାହାର କରିବା। ତାହେଲେ a1 b2 minus a2 b1 is equal to, ତାହେଲେ ଦେଖ, a1 ମୂଲ୍ୟ 1 ଲେଖା ହେଇଛି, 1, b2 ମୂଲ୍ୟ ମାଇନସ୍ 3 ଲେଖାଯାଇଛି, into minus 3 minus a2 ମୂଲ୍ୟ 2 ଲେଖାଯାଇଛି, 2 ଇଣ୍ଟୁ b1 ମୂଲ୍ୟ 2 ଲେଖା ହେଇଛି, 2 is equal to 1କୁ minus 3 multiply କଲେ minus 3 minus 2 into minus 4 is equal to minus 7 is not equal to 0। 0 ସହିତ ସମାନ ନ ହେବ, ତାହେଲେ ଏହାର ସମାଧାନ ସମ୍ଭବ। ଯେ 0 ହେଇଯିବ, ଏହାର ସମାଧାନ ସମ୍ଭବ ନୁହେଁ। ତାହେଲେ ଅତଏବ ଏହାର ସମାଧାନ ସମ୍ଭବ। ତେଣୁ ବଜ୍ରଣ ସୂତ୍ରଟି ହେଉଛି x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1, implies that x by, ବର୍ତ୍ତମାନ b1 c2 ଓ b2 c1 ମୂଲ୍ୟ ବାହାର ବସେଇବା, ଉପସ୍ଥାପନ କରିବା। B1 ମୂଲ୍ୟ ଲେଖା ହେଇଛି 2 ଇଣ୍ଟୁ c2 ମୂଲ୍ୟ ଲେଖା ହେଇଛି ମାଇନସ୍ 12 ମାଇନସ୍ b2 ମୂଲ୍ୟ ଲେଖାଯାଇଛି ମାଇନସ୍ 3, c1 ମୂଲ୍ୟ ହେଉଛି 1 is equal to y by, ସେହିପରି c1 a2 c2 a1 ମୂଲ୍ୟ ବସେଇବା। c1 ମୂଲ୍ୟ 1, a2 ମୂଲ୍ୟ ହେଉଛି 2 ମାଇନସ୍ c2 ମୂଲ୍ୟ ହେଉଛି ମାଇନସ୍ 12 ଇଣ୍ଟୁ a1 ମୂଲ୍ୟ ହେଉଛି 1 is equal to 1 by a1 b2 minus a2 b1 ମୂଲ୍ୟ ଅଲରେଡ଼ି ମୂଲ୍ୟ ବାହାର କରିଛେ, 1 into minus 3 minus 2 into 2, implies that x by minus 24 minus minus plus 3 is equal to y by 2 minus minus plus 12 is equal to 1 by minus 3 minus 4, implies that x by minus 21 is equal to y by 14 is equal to 1 by minus 7। ପିଲାମାନେ ଜାଣିପାରିଲା କେମିତି? Minus 24 plus 3 minus 21 plus 2 plus 12 plus 14 minus 3 minus 4 minus 7, implies that x by minus 21 is equal to 1 by minus 7. X by minus 12 minus 1 by minus 7 ଏବଂ y by 14 is equal to 1 by minus 7। ପିଲାମାନେ ଜାଣିପାରିଲ କି? ଆଉ ଥରେ କହୁଛି, x by minus 21 is equal to minus 1 by 7, y by 14 is equal to 1 by minus 7। ତାହେଲେ x is equal to ଆମେ କ'ଣ କରିବା? ମାଇନସ୍ 21କୁ ମାଇନସ୍ 1 ବାଇ 7ରେ ଗୁଣିବା। ମାଇନସ୍ 21 ଏଟା ହେବ ମାଇନସ୍ 1 ବାଇ 7 ଏବଂ y is equal to 14କୁ minus 1 by 7 ଗୁଣିବା, 14 into minus 1 by 7। Minus minus ପିଲା ମଲ୍ଟିପ୍ଲାଏ କଲେ ଆମେ ହେଲା minus 21 into minus 1 plus ହେଲା, 21 into 1 by 7 multiply କଲେ 3। ଏବଂ y is equal to 14କୁ minus 1 by 7 multiply minus 2। ତାହେଲେ ନିର୍ଣ୍ଣୟ ସମାଧାନ 3 minus 2।